କାହିଁକି ସବୁଠାରୁ ଭୟାନକ ଏହି ଜେଲ୍? କାହିଁକି ମାତ୍ର ଦୁଇ ଜଣ କଏଦୀ ରୁହନ୍ତି ଏହି ଜେଲ୍ରେ? ଦୁଇ ଜଣ ଅପରାଧୀଙ୍କ ବିନା ଏଠାରେ ରହିପାରିବେନି ତୃତୀୟ ଅପରାଧୀ। କ'ଣ ରହିଛି ଏହି ଜେଲ୍ରେ ଦୁଇ ଜଣ କଏଦୀ ରହିବା ପଛର କାରଣ? ଆଉ କେଉଁଠି ରହିଛି ଏହି ଜେଲ୍? କ'ଣ ରହିଛି ଏହି ଜେଲ୍ର ରହସ୍ୟ? ଦର୍ଶକ ବନ୍ଧୁ, ଯେତେବେଳେ ଆମେ କୌଣସି ଜେଲ୍ ବିଷୟରେ ଆଲୋଚନା କରୁ, ସେତେବେଳେ ଦିଲ୍ଲୀର ତିହାର ଜେଲ୍ ଆଉ ପୁନେର ୟେରୱାଡ଼ା ଜେଲ୍ କଥା ଆମ ମନକୁ ଆସିଥାଏ। କାରଣ ଏହି ଦୁଇଟି ଜେଲ୍ରେ ସବୁଠାରୁ ଅଧିକା କଏଦୀ ରହନ୍ତି। ତିହାର ଜେଲ୍ରେ 14,000ରୁ ଅଧିକ କଏଦୀ ରହୁଥିବା ବେଳେ ୟେରୱାଡ଼ା ଜେଲ୍ରେ 7,000ରୁ ଅଧିକ କଏଦୀ ରହୁଛନ୍ତି। ତେବେ ଆମେ କହୁଥିବା ଜେଲ୍ଟି ସବୁଠାରୁ ଛୋଟ ଜେଲ୍। ଏହି ଜେଲ୍ରେ ମାତ୍ର ଦୁଇ ଜଣ କଏଦୀ ରହିପାରିବେ। ଏହି ଜେଲ୍ ବ୍ରିଟେନର ସାର୍କ ଦ୍ୱୀପରେ ରହିଛି। ଏହି ଜେଲ୍ରେ ମାତ୍ର ଦୁଇ ଜଣ କଏଦୀଙ୍କ ରହିବା ପାଇଁ ସ୍ଥାନ ଥିବାବେଳେ ଏହା 168 ବର୍ଷ ପୂର୍ବେ ନିର୍ମିତ ହୋଇଥିଲା। ବ୍ରିଟିଶ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ସାର୍କ ଦ୍ୱୀପରେ ଥିବା ସାର୍କ ଜେଲ୍ ହେଉଛି ସବୁଠାରୁ ଛୋଟ କାରାଗାର। 1856 ମସିହାରେ ନିର୍ମିତ ହୋଇଥିବା ଏହି ଜେଲ୍ରେ କେବଳ ଦୁଇ ଜଣ କଏଦୀ ରହିପାରିବେ। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଜେଲ୍ରେ କୌଣସି ବିଶେଷ ପରିବର୍ତ୍ତନ ହୋଇନାହିଁ। ତେବେ ଏହି ଜେଲ୍ ଭିତରର ଦୃଶ୍ୟ କିଛି ମାତ୍ରାରେ ବଦଳିଛି। ଟ୍ୟାପ୍ ଯୋଗେ ଜଳ ଯୋଗାଣ, ଶୌଚାଳୟ ଆଦି ସୁବିଧା ଏହି ଜେଲ୍ରେ କରାଯିବା ସହ ଏଠାରେ ବିଦ୍ୟୁତ୍ ସେବା ମଧ୍ୟ ଯୋଗାଇ ଦିଆଯାଉଛି, ଯାହା ଆଗରୁ ନଥିଲା। ସେହିପରି ଜେଲ୍ ଭିତରର ଅଂଶକୁ ଦୁଇ ଭାଗରେ ବିଭକ୍ତ କରାଯାଇ ଦୁଇଟି କୋଠରୀ କରାଯାଇଛି। ଉଭୟ କୋଠରୀରେ କଏଦୀଙ୍କ ଲାଗି ପତଳା କାଠର ଶଯ୍ୟା ରହିଛି। ସମୁଦାୟ 5.4 ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ଥିବା ଏହି ଦ୍ୱୀପରେ 2023 ଜନଗଣନା ଅନୁଯାୟୀ 562 ଜଣ ଲୋକ ବସବାସ କରନ୍ତି। ଏହି ଜେଲ୍ ନିର୍ମାଣ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କାହାରି ପାଖରେ ଅର୍ଥ ନଥିବାରୁ ଏହାକୁ ନିର୍ମାଣ କରିବାକୁ 24 ବର୍ଷ ସମୟ ଲାଗିଯାଇଥିଲା। ତେବେ ଏହି ଦ୍ୱୀପରେ ଏବେ କୌଣସି ବଡ଼ ଧରଣର ଅପରାଧ ହେଉନାହିଁ। ତେଣୁ ସମ୍ପ୍ରତି ଏଠାରେ କେବଳ ଦୁଇ ଜଣ ପୋଲିସ କର୍ମଚାରୀ ରହିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।